ଜୁନିୟର କ୍ରିକେଟରୁ ବାଦ୍ ପଡ଼ିବେ ବୟସ୍କ ଖେଳାଳି, ବୋନ୍ ଟେଷ୍ଟ କରିବ ବିସିସିଆଇ। ଜୁନିୟର କ୍ରିକେଟରୁ ଅଧିକ ବୟସର ଖେଳାଳିଙ୍କୁ ବାଦ୍ ଦେବା ପାଇଁ ବୋନ୍ ଟେଷ୍ଟ ମେଥଡ଼ ଆପଣେଇବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। ଏବେ ଜୁନିୟର କ୍ରିକେଟରେ ଲାଗୁ ହେଉଥିବା +1 ଫ୍ୟାକ୍ଟର ପାଇଁ ଯେପରି ଯୁବ ଖେଳାଳିମାନେ ଗୋଟିଏ ସିଜନ୍ ଖେଳିବାରୁ ବଞ୍ଚିତ ନ ହୁଅନ୍ତି, ତାହା ମଧ୍ୟ ଏ ଟେଷ୍ଟରେ ସୁନିଶ୍ଚିତ କରାଯିବ। ବର୍ତ୍ତମାନର ପ୍ରକ୍ରିୟା ଅନୁଯାୟୀ ଜୁନିୟର କ୍ରିକେଟରେ TW3 ମେଥଡ଼ରେ କ୍ରିକେଟରଙ୍କ ବୟସ ନିର୍ଦ୍ଧାରଣ କରାଯାଉଛି। ସମାନ ବୟସ ବର୍ଗରେ ପରବର୍ତ୍ତୀ ସିଜନରେ ଖେଳିବା ପାଇଁ +1 ମେଥଡ଼ରେ ବୟସ ନିରୂପଣ ହୋଇଥାଏ। ନୂଆ ନିୟମ ଅନୁଯାୟୀ 16 ବର୍ଷରୁ କମ୍ ବୟସ ବର୍ଗରେ ଖେଳୁଥିବା କ୍ରିକେଟରମାନେ ଗୋଟିଏ ସିଜନରେ ଦୁଇଥର ବୋନ୍ ଟେଷ୍ଟ କରିପାରିବେ। ଏହି ଟେଷ୍ଟ ମାଧ୍ୟମରେ ଖେଳାଳିମାନଙ୍କ ପ୍ରକୃତ ବୟସ ଜଣାପଡ଼ିବ। ସେହିଭଳି 16 ବର୍ଷରୁ କିଛି ମାସ ଅଧିକ ହେଲେ ପରବର୍ତ୍ତୀ ସିଜନ ଖେଳିବାରୁ ବଞ୍ଚିତ ହେଉଥିବା ଖେଳାଳିମାନେ ସେହି ବର୍ଗରେ ଖେଳ ଜାରି ରଖିପାରିବେ। ଏବେ 16 ବର୍ଷରୁ କମ୍ ପୁରୁଷ ବର୍ଗରେ ବୋନ୍ ଏଜ୍ ଲିମିଟ୍ 16 ବର୍ଷ 5 ମାସ ଥିବାବେଳେ 15 ବର୍ଷରୁ କମ୍ ଝିଅଙ୍କ ପାଇଁ 15 ବର୍ଷ ବୟସ ସୀମା ଅଛି। ତେବେ ନୂଆ ନିୟମ ଅନୁଯାୟୀ 2025-26 ସିଜନରେ 15 ବର୍ଷ 4 ମାସ ହୋଇଥିବା ଖେଳାଳିଙ୍କୁ ପରବର୍ତ୍ତୀ ସିଜନ ପାଇଁ ବୋନ୍ ଟେଷ୍ଟ କରିବାକୁ ପଡ଼ିବ ନାହିଁ। 2026-27 ସିଜନରେ ସେମାନଙ୍କ ବୟସରେ ଏକ ବର୍ଷ ଯୋଡ଼ାଯିବ। ଫଳରେ ସେମାନେ 16 ବର୍ଷ 4 ମାସ ବୟସ ଅନୁଯାୟୀ ପରବର୍ତ୍ତୀ ସିଜନ ଖେଳିପାରିବେ।